ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବହୁତ ହି ବଡ଼ ଖୁସି ଖବର, ଯାହାକି ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କର ରିଜେକ୍ଟ ହୋଇଛି, ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଯେତେ ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି ସରକାରଙ୍କ ତରଫରୁ, ତାହାର ଅପଡ଼େଟ୍ ଆପଣମାନେ ବା ନ୍ୟୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରୁଛି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ, 24 ତାରିଖରେ କେଉଁମାନଙ୍କୁ ମିଳିବ, ତାହାର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ତ ଜାଣି ରଖନ୍ତୁ, ହିତାଧିକାରୀମାନଙ୍କ ପାଇଁ ଆସିଗଲା ବହୁତ ହି ବଡ଼ ଖୁସି ଖବର, ଯାହାକି ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ଦିଆଯିବ ଏହି ସୁଭଦ୍ରା ଟଙ୍କା, ଯାହାକୁ ଏହି ଟଙ୍କା ସୁନ୍ଦରଗଡ଼ର ଏକ କାର୍ଯ୍ୟକ୍ରମରେ ସିଧା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଯିବ, ଯାହାକି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ SMS ଦ୍ୱାରା ଜାଣିପାରିବେ। ତ ଶୁଣନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହେବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିବୁ।
ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ତୃତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟି ସାରିବା ପରେ ଏହାକୁ ପୁଣି ଥରେ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ, ଯାହାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ କାର୍ଯ୍ୟକ୍ରମରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରିଜେକ୍ଟ ହୋଇଛି ସେମାନେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ପୁଣି ଥରେ ରିଚେକିଂ କରାଯିବ। ରିଚେକିଂ କରାଯିବା ପରେ ଆପଣମାନଙ୍କ ପଞ୍ଚାୟତକୁ ସବୁ ଲିଷ୍ଟ ପଠାଯିବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁମାନଙ୍କର ରିଜେକ୍ଟ ହୋଇଛି, କେଉଁ ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ହୋଇଛି, କେଉଁ କାରଣ ପାଇଁ, ତାହା ମଧ୍ୟ ଜାଣିପାରିବେ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ 24 ତାରିଖ, ଆସନ୍ତା 24 ତାରିଖରେ ନିହାତି ଭାବରେ 20 ଲକ୍ଷ ମହିଳାଙ୍କୁ ଏହି ସୁଭଦ୍ରା ଟଙ୍କା ଦିଆଯିବ। ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ଅପେକ୍ଷା କରି ରୁହନ୍ତୁ। ଆପଣମାନଙ୍କର ଡକୁମେଣ୍ଟ ଯଦି ଠିକ୍ ଥାଏ, ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ଏଇ 24 ତାରିଖରେ ଟଙ୍କା ମିଳିଯିବ। ଆଉ ଯଦି ଆପଣମାନଙ୍କୁ ଏଇ 24 ତାରିଖ ଟଙ୍କା ନ ମିଳୁଛି, ତାହେଲେ ପୁଣି ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ଆଉ 15 ଦିନ ପରେ ଟଙ୍କା ନିହାତି ଭାବରେ ମିଳିଯିବ, ଯାହାକି ଡିସେମ୍ବର ଲାଷ୍ଟ ଆଡ଼କୁ ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ଅପଡ଼େଟ୍, ଯାହାକି ଆପଣମାନଙ୍କୁ କେବେ ସଠିକ୍ ଭାବରେ ଏଇ ଟଙ୍କା ମିଳିବ ତାର ଇନଫର୍ମେସନ୍ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ଜାଣି ନିଅନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି ଏଇ ରିଜେକ୍ଟ ଲିଷ୍ଟକୁ ନେଇ।
କିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2 ଲକ୍ଷ 67 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ।